ଆଚ୍ଛା ଓମ୍, ପ୍ରବଳ ଖରା ଯୋଗୁଁ ପ୍ରତିବର୍ଷ ସରକାର ଦେଢ଼ ମାସ ଛୁଟି ଘୋଷଣା କରୁଛନ୍ତି। ହେଲେ ଖରା ଛୁଟିକୁ କେମିତି ବିନିଯୋଗ କରାଯିବ ତୁ ଜାଣିଛୁ ତ?
ହଁ, ଖରା ଛୁଟିରେ ଖେଳକୁଦ ମଜମସ୍ତି କରିବା କଥା ଆଉ। ହେଲେ ଆପଣ ମୋ ସାଙ୍ଗମାନଙ୍କ ସହିତ ମିଶିଲେ ତ ମତେ ରାଗ ହଉଛନ୍ତି। ସେଥିପାଇଁ ଖରା ଛୁଟିଟା ମୋ ପାଇଁ ବେକାର ହେଇଯିବ।
ଖରା ଛୁଟିଟା ଖେଳକୁଦ କରି ସମୟ ନଷ୍ଟ କରିବା ପାଇଁ ହେଇନି, ବରଂ ତମ ଭଳି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ଛୁଟିରେ ତମେ ନିଜେ ନିଜକୁ ଗଢ଼ି ପାରିବ। ଯେଉଁ ପାଠରେ ତମେ ଦୁର୍ବଳ ଅଛ, ସେଇ ପାଠକୁ ତମେ ଭଲ ଭାବରେ ଅଭ୍ୟାସ କରିପାରିବ। ଖବରକାଗଜ, ମାଗାଜିନ୍ ଇତ୍ୟାଦି ପଢ଼ି ତମେ ସାମାଜିକ ଜ୍ଞାନ ବି ଅର୍ଜନ କରିପାରିବ। ତା ଛଡ଼ା ଆମର ଯୋଉ ହବି ଅଛି, ଏମିତିକି ଗୀତ ଗାଇବା, ମ୍ୟୁଜିକ୍ ବଜେଇବା, ଡ୍ୟାନ୍ସ କରିବା, ଚିତ୍ର ଆଙ୍କିବା, ଏସବୁକୁ ଏଇ ଛୁଟିରେ ହିଁ କରିବା କଥା। ସେଥିରୁ ସମୟ ମିଳିଲେ ବାପା ମାଙ୍କୁ ଘର କାମରେ ବି ସାହାଯ୍ୟ କରିବା। କିନ୍ତୁ ମନେ ରଖ, ତୁ ଯଦି ଖରାପ ସାଙ୍ଗମାନଙ୍କ ସାଥିରେ ମିଶିବୁ, ଏଇ ଖରା ଛୁଟିରେ ନଷ୍ଟ ହେଇଯିବାର ସମ୍ଭାବନା ଅଛି।
ମୋ ସାଙ୍ଗମାନେ ଯଦି ଖରାପ, ତାହେଲେ ଭଲ ସାଙ୍ଗ କିଏ?
ଏମିତି ଆଜିକାଲି ଭଲ ସାଙ୍ଗ ମିଳିବା ଭାରି କଷ୍ଟ, କିନ୍ତୁ ଏଇ ବହି ଗୁଡ଼ିକ ମଧ୍ୟ ତୋର ଭଲ ସାଙ୍ଗ ହେଇପାରିବ। ଏଇ ଛୁଟିରେ ଗୁରୁଜନ ମାନଙ୍କ ପାଖରେ ସମୟ ବିତେଇଲେ ସେମାନେ ତମକୁ କିଛି ହିତ ଉପଦେଶ ଦେବେ, ନିଜ ଅଙ୍ଗେ ନିଭା କଥା କହି ତୋତେ ସଜାଗ କରିବେ। ବୁଝିଲୁ ତ?
ବୁଝୁଛି ଯେ, ହେଲେ
ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କଠୁ କାହାଣୀ ଶୁଣି ଶୁଣି ଯୋଉ ଜ୍ଞାନ ଅର୍ଜନ ହୁଏ, ଏହା ଦୁନିଆରେ କୋଉଠି ମିଳିବନି। ତେଣୁ ସେମାନଙ୍କଠୁ ଏଇ ଖରା ଛୁଟିରେ କାହାଣୀ ଶୁଣିବା ଉଚିତ। ମାଙ୍କ ଠାରୁ ଘରକରଣା ବିଦ୍ୟା ଆଉ ବାପାଙ୍କ ଠାରୁ କିଛି ଧନ୍ଦାମୂଳକ ଶିକ୍ଷା ଏଇ ଖରା ଛୁଟିରେ ଶିଖିବା ଉଚିତ।
ହଉ ସାର୍, ହେଲା, ଆଜିଠୁ ସେଇଆ କରିବି।
ଆରେ, ଏଇ ତ ଓମ୍ ଆସିଲାଣି। ଆ ବାବା, ଆ ବାବା।
ଆରେ ମୁଁ ଆଜିକାଲି କଣ ତୋର ଦେଖା ନାହିଁ?
ନାଇଁ ସାଙ୍ଗ, ଆଉ ଦେଖା ହବନି। ଘରେ ପ୍ରବଳ ଗାଳି ଦଉଛନ୍ତି। ଆମ ଟ୍ୟୁସନ ସାର୍ କହିଛନ୍ତି ତମମାନଙ୍କ ସାଙ୍ଗରେ ମିଶିଲେ ମତେ ପିଟିବେ।
ତମ ଟିଉସନ ମାଷ୍ଟର କଣ ଗୋଟେ ମାଷ୍ଟର? ସେ ତ ଗୋଟେ ଓଧ।
ନାଇଁ ରେ, ସେ ଗୋଟେ ବଏଲର କୁକୁରା।
ଗୋଟେ ଅରଣିଆ ମଇଁଷିଟିଏ ତ ଆଉ।
ଆରେ, ସେ ଗୋଟେ ମଣିଷ। ଆଉ ଅସରପା ଗୋଟେ ଚଢେଇ।
କଥା କଣ କି ସାଙ୍ଗ?
ସବୁ ଛାଡ ସାଙ୍ଗ, ଆମେ ଥିଲେ ତୋର କିଛି ହବନି।
ଆରେ, ତମେ ମାନେ ଏଠି ସବୁ ଖେଳୁଛ, ସେପଟେ ମୁଢି ସବୁ ବସନ୍ତ ଖାଇସାରିଲାଣି।
ଚାଲ।
ଦିନ ବେଳେ କୁମର ବୁଢା ବଗିଚାକୁ ଯାଇ ଆମ୍ବ ଯିଏ ଚୋରି କରି ଆଣିପାରିବ, ତାକୁ ମୁଁ ରାତିରେ ଆଜି କାଜୁ ଚୋରିବାକୁ ନେବି ଆଉ।
ଗଛ ଚଢା ଆସେନି।
କଣ ହେଲା, ଆମ ସାଙ୍ଗରେ ମିଶିକି ପୁଣି ଗଛ ଚଢା ଆସୁନି?
ଆରେ କିରେ କିରେ, ମୋ ତୋଟାରେ ବସିଛ, ଦେଖିବ ହଁ? କିରେ କାନ୍ଦୁଛି ଏଠେଇ? ଯାହା ଗୋଟେ କିଏ ଗୋଟେ ଧରା ପଡ଼ିଛି ଏଠେଇ। ଆଉ ହେ, ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା କହୁଛି ପରା। କାହା ପାଖରେ ତୁ ମୋ ତୋଟାକୁ କାହିଁ ଆମ୍ବ ଚୋରିବାକୁ ଆସିଥିଲୁ?
ମୋର ଭୁଲ ହେଇଯାଇଛି ତ, ମୁଁ ଗଛ ଚଢା ଶିଖିନି। ସାଙ୍ଗମାନଙ୍କ ବୋଲରେ ପଡିକି ଏଇଠିକି ଆସିଥିଲି।
କୋଉ ସାଙ୍ଗ ବୋଲରେ ତୁ ଆସିଥିଲୁ? ମୁଁ ସମସ୍ତଙ୍କ ଦୁଆରକୁ ଯିବି ପଡୁଛି।
ମୁରଲୀ ପୁଅ, ହରିଆ ପୁଅ, ସୁବାସ ପୁଅ, ଆଉ ରମେଶ ପୁଅ, ଦିଲୁ ପୁଅ।
ଆଜି ମୁଁ ଯିବି, ତୋଟା ଯାକର ପଇସା ତାଙ୍କଠୁ ସବୁ ଆଦାୟ କରିବି। ଆଉ ଶୁଣୁ, ତୁ ଭଲ ପିଲାଙ୍କ ହାତରେ ମିଶିକି ଭଲ ମଣିଷ ହୁଅ। ଏଇଭଳି ପିଲାଙ୍କ ହାତରେ ମିଶିଲେ ତୋ ଜୀବନ ନଷ୍ଟ ହୋଇଯିବ। ଖାଲି ଭଲ ପିଲାଟା ବୋଲି ତୋତେ ଆଜି ଛାଡ଼ି ଦଉଛି।
ମୋ ନାଁରେ ସବୁ କଥା କହିଛୁ ନା ନାଇଁ? ଦେଖିବୁ ଏଇନେ।
ଦେଖରେ, ସାର୍ ଆସିଲେଣି।
କ'ଣ ବୁଝିଲୁ?
ଦୁର୍ଜନ ସାଙ୍ଗେ କଲେ ବାସ, ନିଶ୍ଚୟ ହୋଇବ ସର୍ବନାଶ।